ବିଭାଗ ପକ୍ଷରୁ ଆଜି ଦେଢ଼ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯିବା ସହ ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ରାଜୀବ କୁମାର ପତି। ରାଜୀବ ବ୍ରାଉନ ସୁଗାର ନେଇ ଯାଉଥିବାର ଖବର ପାଇ ଅବକାରୀ ବିଭାଗ କଟକ ଚାନ୍ଦବାଲି ରାସ୍ତା ଗରାପୁର ଛକ ନିକଟରେ ତାଙ୍କୁ କାବୁ କରିଥିଲା। ତାଙ୍କଠାରୁ 15 ଗ୍ରାମ ଓଜନର ବ୍ରାଉନ ସୁଗାର ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ବ୍ରାଉନ ସୁଗାର ବିକ୍ରି କରିବାକୁ ନେଇ ଯାଉଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ମୋ ନାଁ କାଳନ୍ଦୀ ଚରଣ ବେହେରା, ଅବକାରୀ ନିରୀକ୍ଷକ, କେନ୍ଦ୍ରାପଡ଼ା ରେଞ୍ଜ।
ସାର୍, କ'ଣ ଧରାହେଇଛି ଟ୍ରକ୍ ଧରିଲେ?
ଆଜି ସକାଳେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଖବର ପାଇଲୁ ଜଣେ ବାଇକ୍ରେ ରାଜୀବ କୁମାର ପତି ବ୍ରାଉନ୍ ସୁଗାର ନେଇକି ଯାଉଛନ୍ତି ତିନିମୁହାଣି ଆଡ଼କୁ। ତାଙ୍କୁ ଆମେ ସୌଭାଗ୍ୟ ମଣ୍ଡପ ସାମ୍ନାରେ ଡିଟେନ୍ କଲୁ। ଡିଟେନ୍ କରି ତାଙ୍କୁ ତଲାସ କରିବାରେ ତାଙ୍କ ପାଖରୁ 15 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି।
ସେ କେଉଁଠୁ ସାର୍ ଯାଇଥିଲା, କେଉଁଠୁ ଧରା ଜିନିଷ କେଉଁଠୁ ଆଣୁଥିଲା କି ତାଙ୍କ ସହିତ କେଉଁମାନେ?
ସେଇଟା ତଦନ୍ତ ଚାଲିଛି, ତଦନ୍ତ ସରିଲା।
କେତେ ଜଣ ଗିରଫ ହେଇଛନ୍ତି?
ଜଣେ ରାଜୀବ କୁମାର ପତି।
ସାର୍, ବାଇକ୍ ଥିଲା କି?
ଆଜ୍ଞା, ତାଙ୍କ ବାଇକ୍।
ସାର୍, ବାଲଚନ୍ଦ୍ରପୁର ସେ ଯେଉଁ ମାନୁଛନ୍ତି ଯେ ବାଲଚନ୍ଦ୍ରପୁର କେଉଁଠୁ ଆଣୁଥିଲେ?
ଠିକ୍ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଶେଷ ହେଲା ପରେ ଜଣାପଡ଼ିବ।
ଇଏ ବ୍ରାଉନ୍ ସୁଗାର ନେଇ ବିକେ ନା କ'ଣ କରେ?
ହଁ, ବିକ୍ରି ଉଦ୍ଦେଶ୍ୟରେ ନେଉଥିଲା 15 ଗ୍ରାମ ବ୍ରାଉନ୍ ସୁଗାର।
କେଉଁ କେଉଁମାନେ ସାର୍ ଲୋକାଲ ଇନଭଲ୍ଭ ଥିଲେ ବୋଲି ଆପଣଙ୍କୁ କହିଛି?
ଆଚ୍ଛା, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଶେଷ ହେଲା ପରେ ଜଣାପଡ଼ିବ। ଆଜ୍ଞା,
ସାର୍, କୋଉଠୁ ଆଣୁଥିଲେ?
ତଦନ୍ତ ଚାଲିଛି, ସବୁ କଥା ତଦନ୍ତ ପରେ ଜଣାପଡ଼ିବ।
କେତେ ଗ୍ରାମ ଧରା ପଡ଼ିଛି ଓଜନ? କେତେ ଗ୍ରାମ?
15 ଗ୍ରାମ, 15 ଗ୍ରାମ ଆଜ୍ଞା।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।